ଜୟ ଜଗନ୍ନାଥ। ଆଜି ମୁଁ ଚର୍ଚ୍ଚା କରିବାକୁ ଚାହୁଁଛି ଯେଉଁ ଭକ୍ତି ପ୍ରଗତି करने, ଯେଉଁ ଆମ ଜୀବନରେ ଭକ୍ତି କରୁଛେ, ଆମେ କେମିତି ଛଅ ସିଦ୍ଧାନ୍ତ ଅଛି ଯେଉଁ ଭକ୍ତିକୁ ଆମକୁ ପ୍ରଗତି କରାଇବା ସହାୟତା କରେ, ଭକ୍ତି ବଢ଼ାଇ ଦିଏ, ସେଇ ଜିନିଷ ଚର୍ଚ୍ଚା କରିବାକୁ ଚାହୁଁଛି। ସେଇଟା ରୂପ ଗୋସ୍ୱାମୀ ଭକ୍ତିର ଉପଦେଶାମୃତରେ କହିଛନ୍ତି, ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ତତ୍ତତ୍ କର୍ମ ପ୍ରବର୍ତ୍ତନ ସଙ୍ଗତ୍ୟାଗ ଶତାବୃତ୍ତି ଷଡ଼ଭି ଭକ୍ତି ପ୍ରସିଦ୍ଧତି। जो छह चीज़ भक्ति को बढ़ाने के लिए सहायता करे, भक्ति बढ़ाए, से छह चीज़ ହେଉଛି ଉତ୍ସାହ। ମାନେ ଯେ कोई ଆଳସୀ ହେବ, ମାନେ ଆଳସପଣ ରହିବ, ସିଏ ଭକ୍ତି କରିପାରିବ ନାହିଁ, ବଢ଼ିପାରିବ ନାହିଁ। ତାକୁ ଉତ୍ସାହ ହେବା ଦରକାର, ଉତ୍ସାହୀ ହେବା ଦରକାର, ହମେଶା ଏନକରେଜ୍ ହେଇକି ରହିବା ଦରକାର, କେମିତି ଆମେ ଆଗେ ବଢ଼ିବା ଦରକାର, ସେଥିପାଇଁ ମନରେ ଉତ୍ସାହ ରହିବା ଦରକାର। ନିଶ୍ଚିତ ବୁଦ୍ଧି ହେବ ନା, ସ୍ଥିର ବୁଦ୍ଧି ହେବା ଦରକାର। ଯାହାର ମନରେ ଚଞ୍ଚଳତା ଅଛି, ସ୍ଥିରତା ନାହିଁ, ସେ ମଧ୍ୟ ଭକ୍ତି କରିପାରିବ ନାହିଁ। ସେଥିପାଇଁକା ଗମ୍ଭୀର ହେବାକୁ ପଡ଼ିବ, ଗମ୍ଭୀର ସିରିୟସନେସ୍ ହେବା ଦରକାର। ଯେ ସିରିୟସନେସ୍ ନାହିଁ, ସେ ଭକ୍ତି କରିପାରିବ ନାହିଁ। ଏଣୁ ଗମ୍ଭୀର ହେବା ଦରକାର। ତାକୁ ଏଥିରେ ମାନେ कोई ଚୀଜକୁ ଏସେ ଖାମଖିଆଲି ହେବା ଦରକାର ନୁହେଁ, ତାକୁ ସିରିୟସ୍ ହେବା ଦରକାର ଭକ୍ତି ପାଇଁକା। ପୁଣି ସେଥିପାଇଁକା ଆମେ ଭକ୍ତି କରୁଛେ, କେଇ ସମୟ ଲାଗିବ, ଇନ୍ତଜାର କରିବାକୁ ପଡ଼େ, ସେଥିପାଇଁକା ଧୈର୍ଯ୍ୟ ରଖିବା ପାଇଁକା କହିଛନ୍ତି। ବିନା ଧୈର୍ଯ୍ୟରେ ଭକ୍ତି କେବେ କରିପାରିବା ନାହିଁ। ଧୈର୍ଯ୍ୟ କୌଣସି ଗଛ ଲଗାଉଛେ, ସାଙ୍ଗେ ସାଙ୍ଗେ ତ ଫଳ ଦେବନି। ଯେମିତି ଗଛ ଲଗେଇ ଫଳ ପ୍ରାପ୍ତି ପାଇଁ ଆମେ ମାନେ ଅପେକ୍ଷା କରୁଛେ, ସେଇଭଳିଆ ଆମେ ଅପେକ୍ଷା କରିବାକୁ ପଡ଼ିବ, ଇନ୍ତଜାର କରିବାକୁ ପଡ଼ିବ। ସେଥିପାଇଁକା ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ଇଏ ହେଉଛି ଭକ୍ତି ପାଇଁକା। କୌଣସି କାର୍ଯ୍ୟ ହେଉ ମଧ୍ୟ ବି ସଫଳତା ସେଥିରେ ମିଳିଥାଏ। ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ତତ୍ତତ୍ କର୍ମ ପ୍ରଧାନ। ଆଉ ଭକ୍ତିରେ ଯେଉଁ ଅଙ୍ଗ ଅଛି, ମାନେ ଭଗବାନ କି କଥା ଶୁଣିବା ଦରକାର, ଭଗବାନ के ନାମ ଜପ କରିବା ଦରକାର, ଆଉ ଭଗବାନ କି ବିଷୟରେ ପଢ଼ିବା ଦରକାର, ଆଉ ଭକ୍ତଙ୍କ ସାଧୁ ସଙ୍ଗତି କରିବା ଦରକାର, ଭକ୍ତଙ୍କ ସଙ୍ଗତି, ବୈଷ୍ଣବ ସଙ୍ଗତି କରିବା ଦରକାର। ଏସବୁ ଜିନିଷ କଲେ ଆମେ ଭକ୍ତି ବଢ଼ିପାରିବ। ଭଗବାନଙ୍କୁ ପ୍ରଣାମ କରିବା, ଭଗବାନ ମନ୍ଦିର ଯିବା, ଭଗବାନ କି ପରିକ୍ରମା କରିବା, ଏସବୁ ଭକ୍ତିର ଅଙ୍ଗକୁ ନିଜକୁ ଆପଣେଇବାକୁ ପଡ଼ିବ। ନିଜେ ନିଜେ ଗ୍ରହଣ କଲେ ଆମେ ଭକ୍ତିରେ ବଢ଼ିପାରିବା। ତତ୍ତତ୍ କର୍ମ। ପୁଣି ସଙ୍ଗ ତ୍ୟାଗ। ସଙ୍ଗ ତ୍ୟାଗ ମାନେ ଅସତ୍ସଙ୍ଗ ତ୍ୟାଗ କରିବା ଦରକାର। ଯଦି ଭକ୍ତି କରୁଛେ, ଆମକୁ ଅବୈଷ୍ଣବ ତ୍ୟାଗ କରିବାକୁ ପୁରା। ଅବୈଷ୍ଣବ ଯେଉଁ ଭକ୍ତ ଭଗବାନ କୃଷ୍ଣଙ୍କ ଭକ୍ତ ନୁହନ୍ତି, ଜଗନ୍ନାଥ ଭକ୍ତ ନୁହନ୍ତି, ଯେ ରାମ ଯେ ଭକ୍ତ ନୁହନ୍ତି, ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ ନୁହନ୍ତି, ସେମାନଙ୍କ ଅବୈଷ୍ଣବ ତାକୁ କୁହାଯାଏ। ଏଣୁ ଅବୈଷ୍ଣବ ସଙ୍ଗତି କଲେ ମଧ୍ୟ ବି ଭକ୍ତିର ବାଧକ ବନିଥାଏ। ଯିଏ ଭଗବାନଙ୍କୁ ନିରାକାର ମାନୁଛନ୍ତି, କୋଇ ଦେବାଦେବୀ ପୂଜାରେ ସେମାନେ ଲାଗିଛନ୍ତି, ସେମାନଙ୍କ ସଙ୍ଗତି କଲେ ମଧ୍ୟ ବି ଭକ୍ତି ଆମ ଆଗେ ବଢ଼ିପାରିବ ନାହିଁ। ଏଣୁ ବୈଷ୍ଣବ ଭକ୍ତଙ୍କ ସଙ୍ଗତି କରିବା ଦରକାର। ଯେଉଁ ବୈଷ୍ଣବ ଭକ୍ତ ଭଗବାନ କି ଲୀଳା ଗୁଣରେ ଯେଉଁମାନେ ଦିନ ରାତି 24 ଘଣ୍ଟା ଭଗବାନ କି ସେବାରେ ଲାଗିଛନ୍ତି, ସେଇମାନଙ୍କର ସଙ୍ଗତି କଲେ ଆମେ ଭକ୍ତି ବଢ଼ିପାରିବା। କିନ୍ତୁ ଅବୈଷ୍ଣବ ସଙ୍ଗତି, ଯେଉଁ ଭଗବାନଙ୍କୁ ନିରାକାର ମାନୁଛନ୍ତି, ଭଗବାନଙ୍କୁ ମାୟା, ଦେବାଦେବୀକୁ ଭଗବାନ ସହିତ ତୁଳନା କରୁଛନ୍ତି, ଏଭଳିଆ ଅଭକ୍ତ ଲୋକଙ୍କ ସଙ୍ଗତି କଲେ ଆମେ ଭକ୍ତି କରିପାରିବା ନାହିଁ। ଭଗବାନଙ୍କୁ ସେପାରେଟ୍, ଭଗବାନ ସ୍ୱତନ୍ତ୍ର, ତାଙ୍କ ସହିତ କୋଇ ଦେବାଦେବୀ ବ୍ରହ୍ମା ଶିବଜୀ ମଧ୍ୟ ତୁଳନୀୟ ନୁହେଁ, ସେମାନେ ବରାବର ନ କରିବା ଏଇଟା ଅପରାଧ। ସେ ଆଜିକାଲି ପଞ୍ଚଦେବା ଉପାସନା କଲା ବାଲା ଲୋକ ଅଛନ୍ତି, ସେଇଭଳିଆ ଲୋକ ସବୁକୁ ଭଗବାନଙ୍କ ସହିତ ବରାବର କରନ୍ତି, ସେମାନଙ୍କ ସଙ୍ଗତି କଲେ ଭକ୍ତି କରିପାରିବା ନାହିଁ। ଏଣୁ ବୈଷ୍ଣବ ଭକ୍ତଙ୍କୁ ସଙ୍ଗତି କରିବା ଦରକାର, ପ୍ରାମାଣିକ ବୈଷ୍ଣବ ପରମ୍ପରାରେ ଯୋଡ଼ିବା ଦରକାର ନିଜକୁ। ତ ବୈଷ୍ଣବ ଇଏ ହେଉଛି ସଙ୍ଗତ୍ୟାଗ। ଆଉ ସତାବୃତ୍ତ ମଧ୍ୟ ସାଧୁଙ୍କ ପଦଚିହ୍ନ ଚଲା ଚାଲିବା ଦରକାର। ଶୁଦ୍ଧ ବୈଷ୍ଣବ କି ଭକ୍ତଙ୍କ ସଙ୍ଗ, ଯେଉଁ ରାସ୍ତାରେ ସେମାନେ ଯାଇଛନ୍ତି, ଶୁଦ୍ଧ ବୈଷ୍ଣବ ଭକ୍ତି କରି ଆପଣି ଜୀବନକୁ ସଫଳତା ପ୍ରାପ୍ତି କରିଛନ୍ତି, ସେମାନଙ୍କ ଚରଣ ଚିହ୍ନ ପରେ ଚାଲିବା ଦରକାର। ବୈଷ୍ଣବ ଭକ୍ତଙ୍କ ସଙ୍ଗତି କରିବା ଦରକାର, ତାଙ୍କର ଚରଣ ଚିହ୍ନ ପରେ ଚାଲିଲେ ଆମେ ନିଜର ଜୀବନକୁ ସଫଳତା ପ୍ରାପ୍ତି କରିପାରିବା। ଇଏ ଛଅ ଚିଜ ହେଉଛି ଭକ୍ତି ପ୍ରଗତି କରିବାର ମୂଳ କାରଣ, ଆଉ ଭକ୍ତି ପ୍ରଗତି କରିପାରିବ। ଆଉ ଆଗାମୀ ଭିଡ଼ିଓରେ ନେକ୍ସଟ ଭିଡ଼ିଓ କହିବାକୁ ଯାଉଛି, ଭକ୍ତି ଆମର ଛଅ ଚିଜ ବାଧକ ଅଛି, ସେ ବିଷୟରେ ଚର୍ଚ୍ଚା କରିବେ ନେକ୍ସଟ ଭିଡ଼ିଓରେ। ଆପଣ ଏଥିପାଇଁକା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ, ଆଉ ଆପଣଙ୍କୁ ସେୟାର କରନ୍ତୁ ଭକ୍ତି ବିଷୟରେ। ହରେ କୃଷ୍ଣ, ଜୟ ଜଗନ୍ନାଥ।